ଅନୁଗୁଳ ଯିବା। ମାନସ ମିଶ୍ର, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ମାନସ, ଟିକେ ପ୍ରତିକ୍ରିୟା ନିଅନ୍ତୁ। ହକି ପ୍ରେମୀଙ୍କ ମନରେ କେତେ ଖୁସି, କେତେ ଆବେଗ, କେତେ ଭାବାବେଗ ହକିକୁ ନେଇକି, ଏବଂ ଆମେ ତ ଆଜି ଏସିଆ ମହାଦେଶର ସର୍ବଶ୍ରେଷ୍ଠ ହକି ଦଳ ହେଇଗଲେ, ଭାରତୀୟ ସ୍ୱର୍ଣ୍ଣ ଜିତିଲା।
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ଗୋଟେ ମୋଟାମୋଟି ଭାବେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ଗୋଟିଏ ପଟେ ୱାର୍ଲଡ କପ୍, ଇଣ୍ଡିଆର କ୍ରିକେଟ ୱାର୍ଲଡ କପ୍ ଚାଲିଛି, ଅନ୍ୟପଟେ ଏସିଆରେ ଗୋଟେ ଆମେ ସିଧାସଳଖ ହକି ୱାର୍ଲଡ କପ୍ରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଲା ଇଣ୍ଡିଆ। ଆଜି ଯୋଉ ଭଳି ଭାବେ ଖେଳ ପ୍ରଦର୍ଶନ ରହିଥିଲା, ପ୍ରଥମାର୍ଦ୍ଧ କଥା କୁହନ୍ତୁ, ଶେଷ ପର୍ଯ୍ୟନ୍ତ ଯୋଉ ଭଳି ଭାବେ ଗୋଲ ଦିଆଯାଇଥିଲା, ଅମିତ ରୋହିଦାସ କଥା କୁହନ୍ତୁ, ହରପ୍ରୀତ ସିଂ କଥା କୁହନ୍ତୁ, ଯୋଉ ଭଳି ଭାବେ ପର୍ଯ୍ୟାୟ ଢଙ୍ଗରେ ଯୋଉ ଭଳି ଭାବେ ଖେଳ ଖେଳିଥିଲେ ଏବଂ ନିଜର କୌଶଳ ପ୍ରଦର୍ଶନ କରିଥିଲେ, ହକି ଖେଳାଳିମାନଙ୍କ ଏକ ଉତ୍ସାହ ମଧ୍ୟ ଦେଖାଦେଇଥିଲା। ଲାଷ୍ଟ ମୋମେଣ୍ଟରେ ଆମକୁ ଗୋଟେ ସଫଳତା ମିଳିଲା, ଯାହାକି 2018ରେ ମିଳିପାରିବାର ଥିଲା। କୌଣସି କାରଣରୁ ରୌପ୍ୟରେ ଆମେ ସନ୍ତୁଷ୍ଟ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 4 ବର୍ଷ ପରେ ଆମେ ପୁଣି ସଫଳତା ପାଇଛେ। ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କଲା ଇଣ୍ଡିଆ, ବର୍ତ୍ତମାନ ଗୋଟେ ନୂଆ ରେକର୍ଡ ସୃଷ୍ଟି କଲା ହକି ଇତିହାସରେ। ଅଧିକ ଆଲୋଚନା କରିବା, କ୍ରୀଡ଼ାପ୍ରେମୀ ଅଛନ୍ତି, କେମିତି ଅନୁଭବ ରହୁଛି ଆଜିର ଯୋଉ ଭଳି ଭାବେ ଇତିହାସ ରଚିଲା ଭାରତ?
ଏହା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ, କାରଣ ଭାରତ ଜିତିଲେ ନିଶ୍ଚିତ ଭାବରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କଲା, କାରଣ ସ୍ୱର୍ଣ୍ଣିମ ଇତିହାସ ମଧ୍ୟ ସୃଷ୍ଟି କଲା ସ୍ୱର୍ଣ୍ଣ ପଦକ ହାସଲ କରିକି। ଯେହେତୁ ଭାରତରୁ, ଆମେ ଜାଣିଛୁ ଭାରତରୁ ହକିର ଉଦ୍ଭାବନ ହେଇଛି, ତେଣୁ ଭାରତୀୟ ହିସାବରେ ଆମେ ଏହା ଗର୍ବ ଅନୁଭବ କରିବା ଉଚିତ। କାରଣ ଆମର ଭାରତର ମୁଖ୍ୟ ଜିନିଷ ହେଉଛି ଖେଳ, ଯେଉଁଟାକି କୁହାଯାଏ ହକି ଖେଳ। ସମସ୍ତେ ପ୍ରାୟ ପ୍ରାଧାନ୍ୟ ଦିଅନ୍ତି କ୍ରିକେଟ ଖେଳକୁ, କିନ୍ତୁ ହକି ଖେଳ ଗୋଟେ ସ୍ୱତନ୍ତ୍ର ଖେଳ। ସେଥିପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା ସେଥିପ୍ରତି। ଯାହା ହଉ, ସମସ୍ତ ଖେଳାଳିମାନଙ୍କୁ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ କୌଣସି ନା କୌଣସି ଉପାୟରେ ସେମାନେ ଭାରତକୁ ଏକ ଗୌରବ ଭାବରେ ସୃଷ୍ଟି କରିଛନ୍ତି।
ଇତିହାସ ରଚିଲା ଭାରତ, ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କଲା, ଗୋଟେ ସ୍ୱତନ୍ତ୍ର ଏସୀୟ ୱାର୍ଲଡ କପ୍ରେ ହକିର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିଗ୍ରହଣ କଲା ଭାରତ, ଯୋଉ ଭଳି ଭାବେ ବଜାୟ ରହିଲା, କେମିତି ଅନୁଭବ ରହୁଛି, କେତେ ଉତ୍ସାହ ରହନ୍ତି, କେତେ ଖୁସି ରହିଛନ୍ତି ଆପଣ?
ଆଜି ତ ବହୁତ ଖୁସି ଅଛନ୍ତି ସମସ୍ତେ, ଯେହେତୁ ଆମ ହକି ବିଶ୍ୱକପ୍ ଆରେଞ୍ଜମେଣ୍ଟ କରିଥିଲା ଇଣ୍ଡିଆ 2023ରେ। ତା ଭିତରେ ଆମେ ନିରାଶଜନକ ପାଇଥିଲୁ। ବର୍ତ୍ତମାନ ଏସିଆ ଯେଉଁ ଆଥଲେଟିକ୍ ଇଏରେ ଆମେ ଯେଉଁ ଗୋଲ୍ଡ ଆସିଲା ଇଣ୍ଡିଆର, ସେ ଗୋଲ୍ଡକୁ ନେଇକରି ଆମେ ବହୁତ ଖୁସି ଅଛୁ। ସେପାରେଟ୍ ଓଡ଼ିଶା ଯେଉଁ ଆରେଞ୍ଜମେଣ୍ଟରେ ସେ ଯେଉଁ ପାର୍ଟିସିପେଟ୍ କରିଦେଲା, ହକିର ମେନ୍ ଇଏ କରିଥିଲା, ତା ଭିତରେ ଆମର ବିଶ୍ୱକପ୍ରେ କିଛି ହେଇପାରିଲାନି ହକି ବିଶ୍ୱକପ୍ରେ, କିନ୍ତୁ ଏଇଥିରେ ଆମେ ଯେହେତୁ ଗୋଲ୍ଡମୟ ଦାୟ କରିଛୁ, ସେଟାକୁ ବହୁତ ଖୁସି ଲାଗୁଛି।
ପ୍ରିୟରଞ୍ଜନ, ମୋଟାମୋଟି କହିପାରିବା failure is the pillar of success. ଯେତେବେଳେ 2018ରେ ବିଶେଷ କରି ରୌପ୍ୟ ପାଇଥିଲେ ଆମେ, କୋଉଠି ନା କୋଉଠି ତ୍ରୁଟି ରହିଯାଇଥିଲା, ସେ ତ୍ରୁଟିକୁ ପୁଣି ସୁଧାରିଥିଲେ ଭାରତୀୟ ଦଳ। ଭାରତୀୟ ହକି ଦଳ ନିଜର ମନୋବଳ ଏବଂ ସେଲ୍ଫ ଡିଟରମିନେସନ ଫଳରେ ଆଜି ପୁଣି ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଜାପାନକୁ 5-1 0 ଗୋଲରେ ଯୋଉଭଳି ଭାବେ ପରାସ୍ତ କରାଯାଇ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛନ୍ତି ସିଧାସଳଖ ଭାବେ, ଯାହା ବି କୋଉଠି ନା କୋଉଠି ଗୋଟେ କ୍ରୀଡ଼ା ପ୍ରେମୀ ମାନଙ୍କ ମନରେ ଉତ୍ସାହ
ଏସିଆ ମହାଦେଶର ଆମେ ନମ୍ବର ୱାନ୍ ଖେଳାଳି। 2018ରେ ଯେମିତି ମାନସ ଆପଣ କହୁଥିଲେ, ଆମେ ରୌପ୍ୟ ପଦକ ହାସଲ କରିଥିଲେ, କିନ୍ତୁ ଏଥର ଆମେ ରୌପ୍ୟ ପଦକ ନୁହେଁ, ସ୍ୱର୍ଣ୍ଣ ପଦକ ହାସଲ କରିଛେ। ଆମେ ଏସିଆ ମହାଦେଶର ସର୍ବଶ୍ରେଷ୍ଠ ନମ୍ବର ୱାନ୍ ହକି ଦଳ।